ଆସିବା ସମ୍ପୂର୍ଣ୍ଣ ଖବରକୁ। 10ଟି ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ଅନୁମୋଦନ। 74,620 କୋଟି ଟଙ୍କାର ହେବ ପୁଞ୍ଜିନିବେଶ। ଏସବୁ ନୂଆ ପ୍ରକଳ୍ପରେ 24,047 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ହାଇ ଲେଭୁଲ କ୍ଲିୟରାନ୍ସ କମିଟି ବୈଠକରେ 10ଟି ପ୍ରକଳ୍ପକୁ ମିଳିଛି। ସେ ସବୁ ପ୍ରସ୍ତାବିତ ପ୍ରକଳ୍ପ ଭିତରେ ରହିଛି ପାରାଦୀପରେ green ammonia plant, green hydrogen plant, କାଶୀପୁରରେ alumina refinery ଏବଂ 174 ମେଗାୱାଟର ସିପିପି ପ୍ଲାଣ୍ଟ, କଳିଙ୍ଗନଗରରେ 2.5 ଏମ୍ଟିପିଏର ଷ୍ଟିଲ୍ ପ୍ଲାଣ୍ଟ ଏବଂ 370 ମେଗାୱାଟର ସିପିପି ପ୍ଲାଣ୍ଟ। ଏଥିସହିତ ଧାମରାରେ ହେବ ପେଲେଟ୍ ପ୍ଲାଣ୍ଟ ଏବଂ ଫିଲ୍ଟର କେକ୍ ପ୍ଲାଣ୍ଟ। ସେହିପରି କଟକ ଆଠଗଡ଼ରେ ସିପିପି ଏବଂ ପେଲେଟ୍ ପ୍ଲାଣ୍ଟ ଏବଂ ରାଇରଙ୍ଗପୁରରେ ସ୍ଥାପନା ହେବ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟ। ଗଞ୍ଜେଇ ଚାଲାଣ ନେଇ ଯାଞ୍ଚ ବେଳେ ଧରାପଡ଼ିଲା ପୁଳା ପୁଳା ଟଙ୍କା। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଗଞ୍ଜେଇ ଚାଲାଣ ବେଳେ ଯାଞ୍ଚ କରୁଥିବା ସମୟରେ ଯୁବକଙ୍କଠାରୁ ଧରିଲା 1,22,97,000 ଟଙ୍କା। ଏହାକୁ ଅବକାରୀ ବିଭାଗ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏନେଇ ଅବକାରୀ ବିଭାଗ ପୋଲିସକୁ ଜଣାଇବା ସହ ଏହାର ସତ ସାମ୍ନାକୁ ଆସିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ବ୍ରହ୍ମପୁର ସହରର ବୈଦ୍ୟନାଥପୁର ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ମହାରାଷ୍ଟ୍ରର ଯୁବକ ବ୍ରହ୍ମପୁରରେ ବିକିଥିବା 2 କିଲୋ 200 ଗ୍ରାମ ସୁନାକୁ ମଧ୍ୟ ବ୍ୟବସାୟୀଙ୍କଠାରୁ ଜବତ କରିଛି ପୋଲିସ।
ବ୍ରହ୍ମପୁରରେ ଗଞ୍ଜେଇ ଚଢ଼ାଉ ବେଳେ ଧରାପଡ଼ିଲା ବିଡ଼ା ବିଡ଼ା ଟଙ୍କା, ତାହା ପୁଣି ପନିପରିବା ବ୍ୟାଗରୁ। କେବଳ ଏତିକି ନୁହେଁ, କୌଣସି କାର୍ କିମ୍ବା ବାଇକ୍ ନୁହେଁ, ବରଂ ସରକାରୀ ଯାତ୍ରୀବାହୀ ଗାଡ଼ିରେ ଏହି ଟଙ୍କା ଚାଲାଣ ହେଉଥିଲା। ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗର ଚଢ଼ାଉ ବେଳେ ବସ୍ର ଶେଷ ସିଟ୍ରେ ବସିଥିବା ଜଣେ ଯୁବକ ଏକ ବ୍ୟାଗ୍ ଧରି ଯାଉଥିଲେ। ବୈଦ୍ୟନାଥପୁର ଥାନା ପୋଲିସ ଜବତ କରିଛି 1,22,97,000 ଟଙ୍କା। ବ୍ୟକ୍ତି ଜଣକ ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାର ଦଶରଥ ସାହୁକାର ବୋଲି ଜଣାପଡ଼ିଛି। ପଚରାଉଚରା ବେଳେ ସେ ମହାରାଷ୍ଟ୍ରରୁ ସୁନା ଆଣି ବ୍ରହ୍ମପୁରରେ ବିକ୍ରି କରୁଥିବା ଜଣାପଡ଼ିଥିଲା। ଦଶରଥଠାରୁ ସୁନା କିଣିଥିବା ବଡ଼ବଜାର ଅଞ୍ଚଳର ଆନନ୍ଦ ଜୁଏଲାରୀରୁ 2 କେଜି 200 ଗ୍ରାମର ସୁନା ଜବତ ହୋଇଛି। ଉଭୟ ବ୍ୟବସାୟୀ ଓ ମହାରାଷ୍ଟ୍ର ଯୁବକଙ୍କୁ ଜେରା କରୁଛି ପୋଲିସ।
ଏଇ ଛକର ପାଖରେ ପେଟ୍ରୋଲ ଡ୍ୟୁଟି କରୁଥିଲା ବେଳେ ଗୋଟେ ଆମର OSRTC bus ଆସିଲା। ତାକୁ ଆମେ ତଲାସ କଲାବେଳେ, ଗଞ୍ଜେଇ ଯାଉଛି ବୋଲି ତଲାସ ବେଳେ ଗୋଟେ ସନ୍ଦିଗ୍ଧ ବ୍ୟକ୍ତି ଗାଡ଼ିର ପଛକରେ ବସିଥିଲେ। ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ, ଯୋଡ଼ିଏ ବ୍ୟାଗ୍ ଧରିଥିଲେ। ସେ ବ୍ୟାଗରେ ଗଞ୍ଜେଇ ଯାଉଛି ବୋଲି ଆମେ ତାକୁ ତଲାସ କଲାବେଳେ ତା ଭିତରେ ବିପୁଳ ପରିମାଣର ଟଙ୍କା ବାହାରିଲା।
ସେ ଗୋଲ୍ଡରେ ଏମାନେ ଏବେ ପର୍ଯ୍ୟନ୍ତ ପ୍ରପର ବିଲ୍ ଦେଖେଇ ପାରିଲା ନାହିଁ। ଏଇଟା ସ୍ମଗଲିଂ ଗୋଲ୍ଡ ବି ହେଇପାରେ और କ୍ୟାଶ୍ ମଧ୍ୟ ଅଛି। ସେଟା ଯାହା ଜଣାପଡ଼ିଛି ଏବେ ପର୍ଯ୍ୟନ୍ତ ଏଇଟା ବ୍ଲାକ୍ ମନି ଭଳିଆ ଜଣାପଡ଼ୁଛି। ସେଥିପାଇଁ ଆମେ IT proper ଡିପାର୍ଟମେଣ୍ଟକୁ ଆମେ ଜଣାଉଛି।
ଦଶରଥଠାରୁ ଏତେ ପରିମାଣର ଟଙ୍କା ଜବତ ହେବା ପରେ ଘଟଣାର ଅଧିକ ଖୋଳତାଡ଼ ପାଇଁ ପୋଲିସ ଜିଏସ୍ଟି ବିଭାଗକୁ ଜଣାଇଛି। ଜିଏସ୍ଟି ଫାଙ୍କିବା ନେଇ ତଥ୍ୟ ମିଳିଲେ ସୁନା ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଏସ୍ଟି ବିଭାଗର ଡେପୁଟି କମିଶନର କହିଛନ୍ତି। ଅନ୍ୟପକ୍ଷରେ ପୋଲିସ ଅଟକ ରଖିଥିବା ଯୁବକଠୁ ସୁନା କିଣିବା ଘଟଣାକୁ ଅସ୍ୱୀକାର କରିଛନ୍ତି ଆନନ୍ଦ ଜୁଏଲାରୀର ମାଲିକ।
ତ ସେଇ ଇନଫର୍ମେସନ୍ ଯାହା ପାଇଲୁ, ଆମେ ଆମ କମିଶନରଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଏଇ ଯେଉଁ ଆନନ୍ଦ ଜୁଏଲର୍ସ ବଡ଼ ବଜାର, ତାକୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ଆଉ ତାର ରେଡ୍ ଚାଲିଛି, ତାର ଡକୁମେଣ୍ଟସ୍, ବୁକ୍ସ ଅଫ୍ ଆକାଉଣ୍ଟ ସବୁ ଭେରିଫିକେସନ୍ ଚାଲିଛି। ଆଉ ଏଇ ଯେଉଁ ପରଚେଜ୍ କରୁଛି କି ସେଲ୍ କରୁଛି କି ସେ ଲୋକଠୁ କିଛି କିଣିଛି କି ବିକୁଛି କି ତା ସାଙ୍ଗରେ କିଛି ଲିଙ୍କ ଅଛି, ସେଟା ଆମେ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛୁ।
ଜିଏସ୍ ଫାଙ୍କି ଆଉ କିଛି ନାହିଁ, ସବୁ ବିଲ୍ ଅଛି, ସବୁ ପ୍ରଡ୍ୟୁସ୍ କରାହେଉଛି, ସବୁ ଇଏ କରାହେଉଛି। ଟିମ୍ ଚଢ଼ାଉ କରୁଛନ୍ତି, ତାଙ୍କୁ ଚେକ୍ କରୁଛନ୍ତି। ହଁ, ସମସ୍ତେ ସହଯୋଗ କରୁଛନ୍ତି। ଆଉ ସେ କ'ଣ କହିଲା, ମାନେ ଆମର ଆମ ନାଁ ଶୁଣିକିରି ନା କହିଲା ନା କ'ଣ କହିଲା, ଆମ ପାଖରେ ସବୁ ଯେତିକି ଆମେ କିଣା ବିକା କରୁଛୁ, ସବୁ ଆମର ବିଲ୍ ଅଛି।
ବାହାର ରାଜ୍ୟରୁ ସୁନାକୁ ଆଣି ବ୍ରହ୍ମପୁର ସହରରେ ଜିଏସ୍ଟି ଫାଙ୍କି ସୁନା ବିକ୍ରି କରିବା ନୂଆ କଥା ନୁହେଁ। ତେବେ ବର୍ତ୍ତମାନ ବ୍ରହ୍ମପୁର ପୋଲିସ ପକ୍ଷରୁ ଅଟକ ରହିଥିବା ଦଶରଥ ସାହୁଙ୍କର କେତେ ବର୍ଷ ହେଲା ଏଭଳି ବ୍ରହ୍ମପୁରରେ ସୁନା ବିକ୍ରି କରୁଥିଲା ଏବଂ କେଉଁମାନେ ତାଠାରୁ ସୁନା କିଣୁଥିଲେ, ସେ ନେଇ ଏବେ ଖୋଳତାଡ଼ ଜାରି ରଖିଛି ପୋଲିସ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦୁର୍ବଳ ହେଲା ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଅବପାତ। ବର୍ଷାର ପରିମାଣ ଟିକେ କମିଥିଲେ ଉପକୂଳ ଓଡ଼ିଶାରେ କିନ୍ତୁ ଜାରି ରହିଛି ଲଗାଣ ବର୍ଷା। ମୌସୁମୀ ସକ୍ରିୟ ଥିବାରୁ ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରଭାବ ରହିବ। ଆଉ ଏହାରି ଭିତରେ ଆସନ୍ତା 13ରୁ ଆଉ ଏକ ଲଘୁଚାପର ସମ୍ଭାବନା ରହିଛି। ସେପଟେ ଏସ୍ଆର୍ସି କହିଛନ୍ତି କି ରାଜ୍ୟରେ ଏବେ ବନ୍ୟା ଭଳି ସ୍ଥିତି ନାହିଁ।
ଗୋଟିଏ ବର୍ଷା ଯାଇନି, ଆସିଲାଣି ଆଉ ଏକ ବର୍ଷା। ଆସନ୍ତା 13 ତାରିଖରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବା ସହ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି, ଯେଉଁଥିପାଇଁ 13 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 13 ତାରିଖରେ 8 ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ନୟାଗଡ଼, କନ୍ଧମାଳ ଏବଂ କଳାହାଣ୍ଡିରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି ଉପକୂଳ ଓଡ଼ିଶାର 5 ଜିଲ୍ଲା ଓ ଅବଶିଷ୍ଟ 15 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ 14 ତାରିଖରେ 14 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏପଟେ ସୁଦୃଶ ଲଘୁଚାପ 12 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଫଳରେ ଆସନ୍ତା 2 ଦିନ ବର୍ଷାର ପରିମାଣ ସାମାନ୍ୟ କମ୍ ରହିବ। କିନ୍ତୁ ମୌସୁମୀ ସକ୍ରିୟ ଯୋଗୁଁ କିଛି କିଛି ସ୍ଥାନରେ ଜୋରରେ ବର୍ଷା ହେବ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଇଛି।
ଆମର ଯେହେତୁ 13 ତାରିଖରେ ବର୍ତ୍ତମାନ ଅନୁମାନ କରାଯାଇଛି, ଆକଳନ ଜାରି କରାଯାଇଛି, ଗୋଟିଏ ଲଘୁଚାପ କ୍ଷେତ୍ର ପୁଣି ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ଭାବନା ରହୁଛି। ତା ପ୍ରଭାବରେ ଡେ 4 ଅର୍ଥାତ୍ 13 ତାରିଖରୁ ବର୍ଷାର ପରିମାଣ ପୁଣି ବଢ଼ିବ। ରାଜ୍ୟରେ 13 ଏବଂ 14 ତାରିଖ ଯେଉଁ ରହୁଛି, ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ।
ସେପଟେ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ସେଭଳି ବନ୍ୟା ସ୍ଥିତି ଉପୁଜି ନାହିଁ ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆରସି କହିଛନ୍ତି କି ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିଥିଲା। ମାଲକାନଗିରିରେ ବନ୍ୟା ପରିସ୍ଥିତି ଉପୁଜିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି। ସେହିପରି ନାଗାବଳୀ ଏବଂ ବଂଶଧାରା ନଦୀରେ ଜଳସ୍ତର ବଢୁଛି। ନୂଆପଡ଼ା ସର୍ବାଙ୍ଗଠାରେ ଏକ ପୁରୁଣା ବ୍ରିଜ୍ ଭୁଶୁଡ଼ିବା ଭଳି ସ୍ଥିତି ରହିଥିଲା। ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା ହୋଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଅଗ୍ନିଶମ ପ୍ରସ୍ତୁତ ରହିଛନ୍ତି ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ ଜେନା।
ନାଗାବଳୀ ବଂଶଧାରା ରେ ମଧ୍ୟ ଟିକେ ରାଇଜିଂ ଟ୍ରେଣ୍ଡ ଅଛି, but situation under control. Nuapada ବ୍ଲକର ସର୍ବାଙ୍ଗ ପାଖରେ ଗୋଟେ ବ୍ରିଜ୍ର ଗୋଟେ ଆପ୍ରୋଚ୍ ପୋର୍ସନ୍ ଧୋଇ ହେଇଯାଇଛି। ବର୍ତ୍ତମାନଠୁ ଡିସେମ୍ବର ପର୍ଯ୍ୟନ୍ତ ଆମେ ଉଭୟ ବନ୍ୟା, ସମ୍ଭାବ୍ୟ ବନ୍ୟା ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ ପ୍ରସ୍ତୁତ ହେଇକି ରହିବା କଥା, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଲଘୁଚାପ ପ୍ରଭାବରେ ଓଡ଼ିଶା ଓ ଛତିଶଗଡ଼ରେ ବର୍ଷା ଲାଗି ରହିଛି। ଫଳରେ ମହାନଦୀ ଉପରମୁଣ୍ଡ ଓ ତଳମୁଣ୍ଡରେ ନଦୀ ଜଳସ୍ତର ବୃଦ୍ଧି ପାଉଛି। ସେହିଭଳି ଦକ୍ଷିଣ ଓଡ଼ିଶାର ସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। 13ରୁ ପୁଣି ଲଗାଣ ବର୍ଷା ସମ୍ଭାବନା ଥିବାରୁ ବନ୍ୟା ଆଶଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ନିରୁପମା ବେହେରା, ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଲଗାଣ ବର୍ଷାରେ ଭୁଶୁଡ଼ିଲା ପୋଲ। 8 ବର୍ଷ ବି ଗଲା ନାହିଁ, 9 କୋଟି ଟଙ୍କାରେ ନିର୍ମିତ ପୋଲର ଅଧାଂଶ ଭୁଶୁଡ଼ି ପଡ଼ିଛି। ଫଳରେ ଯାତାୟାତ ଠପ୍ ହୋଇଯାଇଛି। ନିମ୍ନମାନର କାର୍ଯ୍ୟ ଅଭିଯୋଗ କରିଛନ୍ତି ଅସ୍ଥାୟୀ ଲୋକେ। ଘଟଣାସ୍ଥଳ ପରିଦର୍ଶନ ପରେ ଶୀଘ୍ର ଏକ ଅସ୍ଥାୟୀ ରାସ୍ତା ନିର୍ମାଣ ହେବ ବୋଲି କହିଛନ୍ତି ତହସିଲଦାର।
ଲଗାଣ ବର୍ଷାରେ ଭୁଶୁଡ଼ିଲା ପୋଲ। ଏ ହେଉଛି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଞ୍ଚୁଡ଼ି ପଞ୍ଚାୟତର କଳାମାଟିଆ ପାହି ନିକଟ ଗୁଳାନଈ ପୋଲର ଚିତ୍ର। ଲଘୁଚାପ ଜନିତ ଲଗାଣ ବର୍ଷାରେ ପୋଲର ଅଧା ଅଂଶ ଭୁଶୁଡ଼ି ପଡ଼ିଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନିମ୍ନମାନର କାମ ଯୋଗୁଁ ଏପରି ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। 2014 ମସିହାରେ କୋଷ୍ଟ କେନାଲ ଉପରେ ଦୁଇଟି ପୋଲ ଓ କଳାମାଟିଆ ପାହିରୁ ଇଞ୍ଚୁଡ଼ି ରାସ୍ତା ପାଇଁ ଆରଡି ବିଭାଗ ପକ୍ଷରୁ 9 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ଗୁଳନଈ ଉପରେ ନିର୍ମାଣ ହୋଇଥିବା ପୋଲର ସାଇଡ୍ ୱାଲ୍ ସମେତ ଅଧା ରାସ୍ତା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହି ପୋଲ ଉପରେ ନିର୍ଭର କରୁଥିବା ଇଞ୍ଚୁଡ଼ି, ଠାକୁରପାହି, କଳାମାଟିଆ, କଳମଗଡ଼ିଆ, ସଣ୍ଟରପାହି ଗାଁର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
2-3 ଦିନ ହେଲା ଫାଟା ପଡ଼ିଥିଲା। ତାପରେ ଆମେ ଅନୁମାନ କଲୁ ଇଏ କେତେବେଳେ ଭୁଷୁଡ଼ି ଯିବ। ତାପରେ କାଲି କଥା ହେଉଥିଲୁ ଦେଖିକି, କିନ୍ତୁ ଭୋର 4ଟା ବେଳେ କାନ୍ଥେଣ୍ଡି ଗଡ଼ିଗଲା। ଘରେ ମେଜିଆ ହେଉଛି ଆଜ୍ଞା, ଦିଆହେଉଛି 10 mm ରଡ଼। ଏଠି ପୋଲ କାମ ଲୋଡ଼, ଏଠି 10,000 ଲୋକ ତାପରେ ନିର୍ଭର କରନ୍ତି ଆଜ୍ଞା। 6 mm ରଡ଼ରେ କ'ଣ ଢଳେଇ ହେବ?
ସାର୍, ଦେଖୁନାହାନ୍ତି, କେବଳ ଖାଲି ମାଟି ଫିଲ୍ମ କରିକି ରାତି ଭିତରେ କାମ କରିଦେଇଛନ୍ତି। କଣ୍ଟ୍ରାକ୍ଟର ରାତି ଭିତରେ କୁଲିଙ୍କୁ ଲଗେଇକି କାମ ଫିଟିଂ କରିଦେଇଛି। ଆଉ ତ ରାତି ପାଇଲା ବେଳକୁ, ଲୋକ ଆସିଲା ବେଳକୁ କାମ ସରିଯାଇଛି।
କୋଷ୍ଟ କେନାଲ ଉପରେ ନିର୍ମାଣ ହୋଇଥିବା ନୂଆନଈ ପୋଲଟି ମଧ୍ୟ ଦୁର୍ବଳ ଅବସ୍ଥାରେ ରହିଛି। ତାହା କେଉଁ ମୁହୂର୍ତ୍ତରେ ଭୁଶୁଡ଼ି ପଡ଼ିବ। ରେମୁଣା ତହସିଲଦାରଙ୍କ ସମେତ ରାସ୍ତା ଓ ଗୃହ ନିର୍ମାଣ ବିଭାଗର ସୁପରିଟେଣ୍ଡେଣ୍ଟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ରେମୁଣା ତହସିଲଦାର ସୀତାଂଶୁ ଶେଖର ଦାସ କହିଛନ୍ତି, ମାତ୍ର 8 ବର୍ଷରେ ପୋଲଟି ଭୁଶୁଡ଼ିବା କଥା ନୁହେଁ। କେଉଁ ପରିସ୍ଥିତିରେ ଏହା ଭୁଶୁଡ଼ିଲା ତାର ତର୍ଜମା କରାଯିବା ସହିତ ଅସ୍ଥାୟୀ ଭାବେ ଏକ ସବରୋଡ ନିର୍ମାଣ କରାଯିବ।
2014 ସମୟରେ ଏଇଟା ତିଆରି ହେଇଥିଲା। ତ ସେତେବେଳେ ତିଆରି ହେଇଥିଲା। ଏଟା ତ ବେଶୀ ଦିନର ବ୍ରିଜ୍ ନୁହଁ। ତ କ'ଣ ପାଇଁ ସେ ଗାର୍ଡ଼ୱାଲ୍ଟା, ମାନେ ମେନ୍ ବ୍ରିଜ୍ ପର୍ସନ୍, ମିଡ଼ିଲ୍ ପର୍ସନ୍ଟା ଅଛି, ଗାର୍ଡ଼ୱାଲ୍ ୱାନ୍ ସାଇଡ଼୍ରେ, ତାର ବାଁ ସାଇଡ଼୍ରେ ଯେଉଁ କିଛି ପର୍ସନ୍ ଗାର୍ଡ଼ୱାଲ୍ଟା ଭାଙ୍ଗି ଯାଇଛି। ଆଉ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ତାର କାଢ଼ିବେ। ଯଦି ଏଇଟା ବର୍ତ୍ତମାନ ସେପଟ ଭାଙ୍ଗିଛି, ଯଦି ପୁଣି ଆଉ କିଛି ଦିନ ପରେ ଆରପଟ କ'ଣ କେମିତି ତାର ଅଛି, ସେଗୁଡ଼ା ସବୁ ଚେକ୍ କରିକି ଟୋଟାଲ୍ ବ୍ରିଜ୍ଟାକୁ ବର୍ତ୍ତମାନ ମୁଁ ତାଙ୍କୁ ଅନୁରୋଧ କରିବି ଚେକ୍ କରିବା ପାଇଁ।
ପୋଲ ନିର୍ମାଣରେ ଦୁର୍ନୀତି ଗନ୍ଧ ସ୍ପଷ୍ଟ ବାରି ହେଉଛି। ଠିକାଦାର ନିମ୍ନମାନର କାମ କରିଥିବା ବେଳେ ବିଭାଗୀୟ ଅଧିକାରୀ କିପରି ଜାଣିପାରିଲେନି, ତାହାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ମଙ୍କିପକ୍ସକୁ ନେଇ ରାଜ୍ୟ ସରକାରଙ୍କ ତତ୍ପରତା ମୁକାବିଲା ପାଇଁ କଟକ ଏସ୍ସିବି ମେଡିକାଲରେ ଆରମ୍ଭ ହେଲା 30 ଜିଲ୍ଲା ମେଡିକାଲ ଅଫିସରଙ୍କର ସମେତ 200 ଡାକ୍ତରଙ୍କର ଆଭିମୁଖୀକରଣ ଏବଂ ଟ୍ରେନିଂ କାର୍ଯ୍ୟକ୍ରମ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଙ୍କିପକ୍ସକୁ ବିଶ୍ୱ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଘୋଷଣା କରିବା ପରେ ସରକାର ଚିକିତ୍ସା ଭିତ୍ତିଭୂମି ପାଇଁ ଆରମ୍ଭ କରିଛନ୍ତି ପ୍ରସ୍ତୁତି। ଏସ୍ସିବି ମଙ୍କିପକ୍ସ କମିଟି ଅଧ୍ୟକ୍ଷ ଡାକ୍ତର ଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଭିମୁଖ୍ୟକରଣ କାର୍ଯ୍ୟକ୍ରମରେ ରାଜ୍ୟର ସମସ୍ତ ମେଡିକାଲ କଲେଜ କର୍ତ୍ତୃପକ୍ଷ ଯୋଗ ଦେଇଥିଲେ। ଆଗାମୀ ଦିନରେ ମଙ୍କିପକ୍ସ ବ୍ୟାପିଥିବା ଦେଶ ଆସୁଥିବା ସନ୍ଦିଗ୍ଧମାନଙ୍କ ଉପରେ ନଜର ରଖାଯିବା ସହିତ ସେମାନଙ୍କୁ ସହଜ ଯୋଗାଯୋଗ କରାଯିବ ଏବଂ ସେମାନଙ୍କର ଚିକିତ୍ସା କରାଯିବ। ଆବଶ୍ୟକ ହେଲେ ସେମାନଙ୍କୁ ସଙ୍ଗରୋଧରେ ମଧ୍ୟ ରଖାଯିବ। ଏହାଛଡ଼ା ସଚେତନତା ସୃଷ୍ଟି କରିବା, ଟେଷ୍ଟିଂ, ଟ୍ରେସିଂ ଉପରେ ଗୁରୁତ୍ୱ ଦିଆଯିବ। ମଙ୍କିପକ୍ସ ମୁକାବିଲା ପାଇଁ ରାଜ୍ୟରେ ଥିବା 7ଟି ମେଡିକାଲ କଲେଜରେ 2ଟି ଲେଖାଏଁ ବେଡ୍ ପ୍ରସ୍ତୁତ ରଖିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏପରିକି ଏସ୍ସିବିର 5ଟି ବିଭାଗର ଡାକ୍ତରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏସ୍ସିବି ଜରୁରୀକାଳୀନ ଅଧିକାରୀ।
200 ଜଣ ଡାକ୍ତରଙ୍କୁ ଆମେ ଓରିଏଣ୍ଟେସନ୍ ଆଉ ଟ୍ରେନିଂ ପ୍ରୋଗ୍ରାମ ଦେଉଛୁ ଯେ ୱାର୍ଲଡ ସିନାରିଓ କ'ଣ ଅଛି, କେମିତି ଡିଟେକ୍ଟ କରାଯାଇପାରିବ ଆଉ କେମିତି ଆରେଞ୍ଜମେଣ୍ଟ ସବୁ ଅଛି, କେତେବେଳେ ସସ୍ପେକ୍ଟ କରିବେ, କେତେବେଳେ ଆଇସୋଲେଟ୍ କରିବେ, କ'ଣ ପରୀକ୍ଷା କରିବେ ଆଉ କ'ଣ ସବୁ ଚିକିତ୍ସା ଆଭେଲେବଲ୍ ଅଛି ଆଉ ଭ୍ୟାକ୍ସିନର ରୋଲ୍ କ'ଣ।
WHO ୟାକୁ କହିଲା ଯେ global health emergency warning concern ବୋଲିକି। ତେଣୁ ଆମେ ଚାହୁଁଛୁ ଆମର ଲୋକମାନେ, ଡାକ୍ତରମାନେ ଆୱେୟାର ଥାଆନ୍ତୁ ଏହାର ଲକ୍ଷଣ, ଏହାକୁ କେମିତି ଆମେ ଜାଣିପାରିବା।
ମଙ୍କି ପକ୍ସ ପାଇଁ ଆମେ 2ଟି ବେଡ୍ ଇନଫେକ୍ସିୟସ୍ ୱାର୍ଡରେ ରଖିଛୁ। ତା ଛଡ଼ା 2ଟି ଆଇସିୟୁ ବେଡ୍ ମଧ୍ୟ ରଖାଯାଇଛି। ଯଦି ମଙ୍କି ପକ୍ସ ଆସେ ଏବଂ ଯଦି ସଂଖ୍ୟା ବଢ଼େ, ତାହେଲେ ଏସ୍ସିବି ମେଡ଼ିକାଲ କଲେଜ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଚଳିତ ବର୍ଷ ଜାତୀୟ କୃମିନାଶକ ଦିବସ ଅଗଷ୍ଟ 12 ତାରିଖରେ ପାଳନ କରାଯିବ। ଯେଉଁମାନେ ଅଗଷ୍ଟ 12 ତାରିଖରେ କୌଣସି କାରଣରୁ ଏହି ଔଷଧ ଖାଇପାରିନଥିବେ, ସେମାନେ ଅଗଷ୍ଟ 19 ତାରିଖରେ ଔଷଧ ଖାଇବେ। ଏ ଅବସରରେ ରାଜ୍ୟର 1,68,31,679 ଜଣ ହିତାଧିକାରୀଙ୍କୁ ଏହି ଔଷଧ ଖାଇବାକୁ ଦିଆଯିବ। ଏହି ଔଷଧ ଖାଇବା ଦ୍ୱାରା ପିଲାମାନଙ୍କର ରକ୍ତହୀନତା ନିୟନ୍ତ୍ରଣ, ପୃଷ୍ଟିହୀନତାରୁ ରକ୍ଷା, ଶିକ୍ଷା ଦକ୍ଷତା ବୃଦ୍ଧି, ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥାନ ବୃଦ୍ଧି, କାର୍ଯ୍ୟ ଦକ୍ଷତା ଓ ଜୀବିକା ସଂଯୋଜକ ସୃଷ୍ଟିରେ ସହାୟକ ହେବା ସହିତ କୃମି ସଂକ୍ରମଣ ହ୍ରାସ କରିବାରେ ସହାୟକ ହେବ। ପରିବାର କଲ୍ୟାଣ ବିଭାଗ ଓ ମହିଳା ଓ ଶିଶୁ ବିକାଶ ବିଭାଗ ଓ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ 1 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ କୃମିନାଶକ ଔଷଧ ଖାଇବାକୁ ଦିଆଯିବାକୁ ଲକ୍ଷ୍ୟ ରଖାଯାଇଛି। କୃମିନାଶକ ଔଷଧ ବିତରଣରେ 55,500 ସ୍କୁଲକୁ ସାମିଲ କରାଯାଇଛି। ଏଥିରେ 69,000 ଶିକ୍ଷକ, 72,000 ଅଙ୍ଗନବାଡ଼ି କର୍ମୀ, 48,000 ଆଶାକର୍ମୀଙ୍କ ସହ 7,800 ଏଏନ୍ଏମ୍ କର୍ମୀ ସହଯୋଗ କରିବେ। ଏହା ସହିତ ଅଗଷ୍ଟ ମାସର ସମସ୍ତ ବୁଧବାର ଦିନ ଟିକାକରଣ ଦିବସରେ 9 ମାସରୁ 5 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଭିଟାମିନ୍ ଏ ଦ୍ରବଣ ଖାଇବାକୁ ଦିଆଯାଉଛି। ସମସ୍ତ କୋଭିଡ କଟକଣା ସହିତ ସ୍କୁଲ ଓ ଅଙ୍ଗନବାଡ଼ିରେ ଔଷଧ ପିଲାମାନଙ୍କୁ ଖାଇବାକୁ ଦିଆଯିବାର ବ୍ୟବସ୍ଥା କରାଯାଇଛି।
ଏ ବର୍ଷ ମଧ୍ୟ ଅଗଷ୍ଟ 12 ତାରିଖ ଦିନ ଜାତୀୟ କୃମିନାଶକ ଦିବସ ପାଳନ କରାଯିବ, ଯେଉଁଦିନ କି 1 ବର୍ଷରୁ ଅଧିକା 19 ବର୍ଷ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ କୃମିନାଶକ ଔଷଧ ବା ଆଲବେଣ୍ଡାଜଲ ଔଷଧ ଖାଇବାକୁ ଦିଆଯିବ। ଏହି କାର୍ଯ୍ୟକ୍ରମ ଆମର ସାଧାରଣତଃ ସ୍କୁଲ ଗୁଡ଼ିକ ମାଧ୍ୟମରେ ଏବଂ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କ ମାଧ୍ୟମରେ କରାଯିବ। ଯଦି 12 ତାରିଖ ଦିନ କୌଣସି କାରଣବଶତଃ, ହୁଏତ ଅସୁସ୍ଥତା ବଶତଃ ହେଉ କିମ୍ବା ସ୍କୁଲରେ ଅନୁପସ୍ଥିତି ବଶତଃ ହେଉ, ସେମାନେ ଯଦି ଔଷଧ ଖାଇପାରି ନାହାନ୍ତି, ତାହେଲେ ସେମାନଙ୍କୁ ମପ୍ ଅପ୍ ଡେ କହୁଛୁ, 19 ତାରିଖ ଦିନ ସେମାନଙ୍କୁ କୃମିନାଶକ ଔଷଧ ଖାଇବାକୁ ଦିଆଯିବ।
କୋର୍ବେଭାକ୍ସ ବୁଷ୍ଟର ଡୋଜ୍କୁ କେନ୍ଦ୍ର ସରକାରଙ୍କ ମଞ୍ଜୁରୀ ପ୍ରଦାନ। ବାୟୋଲୋଜିକାଲ ଇ ତରଫରୁ ବିକଶିତ କରାଯାଇଥିବା ଏହି ଟିକାକୁ 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ। ପୂର୍ବରୁ କୋଭିସିଲ୍ଡ କିମ୍ବା କୋଭାକ୍ସିନ୍ 2ଟି ଡୋଜ୍ ନେଇଥିବା ବ୍ୟକ୍ତିମାନେ ଏହି ଟିକାକୁ ବୁଷ୍ଟର ଡୋଜ୍ ଭାବରେ ନେଇପାରିବେ। ଗତ ଜୁନ୍ 4 ତାରିଖରେ ଭାରତର ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇ କୋର୍ବେଭାକ୍ସ ଟିକାକୁ 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କ ପାଇଁ ତୃତୀୟ ବା ବୁଷ୍ଟର ଡୋଜ୍ ଭାବରେ ନେବାକୁ ଅନୁମତି ପ୍ରଦାନ କରିଥିଲେ।
ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ର ଗୀତରେ ଓଡ଼ିଆ ଯନ୍ତ୍ରବାଦ୍ୟ କଳାକାରଙ୍କୁ ନେଇ ପରିବେଷଣ ହୋଇଛି ଗ୍ରୁପ୍ ଭାୟୋଲିନ୍। ଆଉ ଏଥିପାଇଁ ଦୀର୍ଘ 20 ବର୍ଷ ପରେ ଓଡ଼ିଶା ମାଟିକୁ ଫେରିଛନ୍ତି ବିଶିଷ୍ଟ ବେହେଲା ବାଦକ ପଣ୍ଡିତ କୈଳାସ ପାତ୍ର। ବଲିଉଡର ଅନେକ ହିଟ୍ ଗୀତରେ ନିଜର କଳାର ଯାଦୁ ଦେଖାଇ ସାରିଛନ୍ତି କୈଳାସ। ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ ଓଡ଼ିଆ ଚଳଚ୍ଚିତ୍ର ରୁଦ୍ରାବତାରର ଗୀତ ରେକର୍ଡିଂ ପାଇଁ କଟକ ଆସିଛନ୍ତି କୈଳାସ ପାତ୍ର। ଆସନ୍ତା ଦଶହରାରେ ମୁକ୍ତିଲାଭ କରିବାକୁ ଥିବା ଚଳଚ୍ଚିତ୍ର ରୁଦ୍ରାବତାରର ମ୍ୟୁଜିକ୍ ସେସନ୍ ଆରମ୍ଭ ହୋଇଛି, ଯେଉଁଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା, ଆଶୁତୋଷଙ୍କ ଭଳି ସଙ୍ଗୀତଜ୍ଞମାନେ। ଖୁବ୍ ଶୀଘ୍ର ଏହାର ଅଡିଓ ରିଲିଜ୍ କରାଯିବ ବୋଲି କହିଛନ୍ତି ମୁଭିର ମ୍ୟୁଜିକାଲ ଟିମ୍।
ମୁଁ ସ୍ୱପ୍ନ ଦେଖିଛି ଓଡ଼ିଶାରେ ଗୋଟେ ଗ୍ରୁପ୍ ଭାଇଲିନ୍ ବନେଇବି, ସେଇଆ ସାକାର ହେଉଛି। ଆପଣ ନିଜେ ଦେଖନ୍ତୁ କେତେ ବଢ଼ିଆ ପିଲାମାନେ ମୋ ବଜାଉଛନ୍ତି। ଦିଲ୍ଲୀରେ ମୁଁ କାମ କରିଛି 15-20 ଭାଇଲିନ୍ ନେଇକି, ବମ୍ବେରେ 50 ଭାଇଲିନ୍ ନେଇକି ମୁଁ କାମ କରିଛି। ସବୁର ଏକ୍ସପିରିଏନ୍ସ ମୋତେ ବହୁତ କାମ ଦେଲା। ମୁଁ ଦେଖୁଛି ଓଡ଼ିଶା ବହୁତ ଡେଭଲପ୍ କରିଗଲାଣି, ଏତେ ଜ୍ୟାଦା ଡେଭଲପ୍ କରିଗଲାଣି। ଆଜି ଆଉ ବମ୍ବେ ଆଉ ଓଡ଼ିଶା ଭିତରେ କିଛି ବେଶୀ ଫରକ ଲାଗୁନି।
ହ୍ୟୁମାନ ସାଗର, ଦୀପ୍ତିରେଖା, ସବିଶେଷ, ଆଶୁତୋଷ, ଓଡ଼ିଶାର ଯେଉଁମାନେ ଲିଡ଼ିଂ ସିଙ୍ଗର ସେମାନେ ସବୁ ଏଥିରେ ଅଛନ୍ତି। ମୁଁ ଏତିକି କହିବି, ଗୀତଟା ବହୁତ ଭଲ ହେଇଛି ଏବଂ ଯେତିକି କମ୍ପୋଜିସନ୍ ଯାହା ଭଲ ଥିଲା, କୈଳାସ ଭାଇଙ୍କ ଏ ଯେଉଁ ଗ୍ରୁପ୍ ଭାୟୋଲିନ୍ ମିଶିଲା ପରେ ଷ୍ଟ୍ରିଙ୍ଗସ୍ ବହୁତ ଭଲ ହେଇଯାଇଛି ଏବଂ ଚମତ୍କାର ହେଇଛି।
25 ବର୍ଷ ପରେ କୈଳାସ ପାତ୍ର ସାର୍ ଆସିଛନ୍ତି ଆଉ ଏଇ ଗୀତରେ ତାଙ୍କ ଷ୍ଟୁଡେଣ୍ଟ ମାନେ ବି ସମସ୍ତେ ଆସିଛନ୍ତି। ଗ୍ରୁପ୍ ଭାୟୋଲିନ୍ ବାଜିଛି ଏଇ ଗୀତରେ। ତ ଏଇ ଗୀତଟା ଗୋଟେ ଡିଫରେଣ୍ଟ ଟାଇପ୍ର ହେଇଛି, ବହୁତ ଟ୍ରେଣ୍ଡି ହେଇଛି, ବହୁତ ରୋମାଣ୍ଟିକ୍ ୱେରେ ଗୀତଟି ହେଇଛି। ବୋଧେ ଏଇଟା ଫାର୍ଷ୍ଟ ଗୀତ ଯେଉଁଥିରେ କି ଗ୍ରୁପ୍ ଭାୟୋଲିନ୍ ବାଜିଲା।
ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଗର୍ବର କଥା ଯେ କୈଳାସ ସାର୍ଙ୍କ ଭଳିଆ ଲୋକ ଆସି ଆମ ଫିଲ୍ମରେ ଏଟାକୁ ପ୍ରଥମ ଥର ପାଇଁ ଗ୍ରୁପ୍ ଭାୟୋଲିନ୍ ବଜେଇଛନ୍ତି, ଯେଉଁଟା ଆମେ କେବେ କଳ୍ପନା ବି କରିନଥିଲୁ।
ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚାକୁ ନେଇ ଚିନ୍ତା। କେମିତି ହେବ ଚଳିତ ବର୍ଷର ପରୀକ୍ଷା ପାଟର୍ନ? ଗତବର୍ଷ ଭଳି ଏ ବର୍ଷର କ୍ୱାର୍ଟର ଏଣ୍ଡ ବା ତ୍ରୈମାସିକ ପରୀକ୍ଷା ହେବ କି ନାହିଁ, ସେ ନିଷ୍ପତ୍ତି ନେଇପାରୁନି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରୀକ୍ଷା ପରିଚାଳନା କମିଟି ବସି ନିଷ୍ପତ୍ତି ନେବେ ବୋଲି କହୁଛନ୍ତି ବିଭାଗୀୟ ମନ୍ତ୍ରୀ। ଚିନ୍ତାରେ ଛାତ୍ରଛାତ୍ରୀ ରହିଛନ୍ତି। ସେପଟେ କଲେଜ ସ୍ତରରେ ପରୀକ୍ଷା ଜରୁରୀ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି।
ଚଳିତ ବର୍ଷରୁ ଯୁକ୍ତ ଦୁଇରେ 100% ସିଲାବସରେ ହେବ ପାଠପଢ଼ା। ହେଲେ 2023ର ଯୁକ୍ତ ଦୁଇ ପରୀକ୍ଷା ଢାଞ୍ଚା କିଭଳି ହେବ ତାହା ସ୍ଥିର ହୋଇପାରୁନାହିଁ। ଗତବର୍ଷ କୋଭିଡକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇରେ ଲାଗୁ ହୋଇଥିଲା କ୍ୱାର୍ଟର ଏଣ୍ଡ ବା ତ୍ରୈମାସିକ ପରୀକ୍ଷା ପଦ୍ଧତି। ଶେଷରେ ଚୂଡ଼ାନ୍ତ ଫଳ ପ୍ରକାଶ ପାଇଥିଲା। ହେଲେ ଏବର୍ଷ ସେହି ପଦ୍ଧତି ଲାଗୁ ହେବ କି ନାହିଁ ତାହା ସ୍ଥିର ହୋଇପାରୁନି। ଗଣଶିକ୍ଷା ମନ୍ତ୍ରୀ କହୁଛନ୍ତି ସେ ନିଷ୍ପତ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ପରିଚାଳନା କମିଟି ନେବ। ହେଲେ ଏଯାଏଁ ନିଷ୍ପତ୍ତି ହୋଇନଥିବା ପରିଷଦର ଅଧ୍ୟକ୍ଷ କହିଛନ୍ତି।
ବିଭାଗ ଯେଉଁ କଥା ଗୁଡ଼ିକ ଗଠନ କରୁଛନ୍ତି, ସେମାନେ ଆଗ ବସିକରି ସେ ସମ୍ପର୍କରେ, ଗଲାଥର ଆମେ ତ ଜାଣିଛନ୍ତି କରୋନା ଦୃଷ୍ଟିକୋଣରୁ କେତେ ଗୁଡ଼ିଏ କଥା ଥିଲା। ଏଥର ସେମାନେ ତାଙ୍କର କାଉନସିଲ୍ ବସିକରି, ଆପଣ ଜାଣିଛନ୍ତି ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି, ସେମାନେ ଆଗ ବସିକରି ତାଙ୍କ ଏକ୍ଜାମ କମିଟି ଯେଉଁ ଅଛି ତାଙ୍କର, ସେମାନେ ବସିକରି ଦେ will decide.
ପ୍ରତ୍ୟେକ ବିଷୟର ଶତକଡ଼ା 80 ଭାଗ ନମ୍ବର ଏଇ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନରୁ ତାର ଭିତ୍ତିରେ ଏବଂ ଶତକଡ଼ା 20 ଭାଗ ନମ୍ବର ସ୍କୁଲରେ ପରିଚାଳିତ ହେଉଥିବା କ୍ୱାର୍ଟର ଏଣ୍ଡ ପରୀକ୍ଷା ଭିତ୍ତିରେ ଦିଆଯାଇଅଛି।
ଚଳିତ ଶିକ୍ଷାବର୍ଷ ଆରମ୍ଭ ହେବାର 4 ମାସ ବିତିଲାଣି। ପିଲାଏ 100% ସିଲାବସରେ ପାଠ ପଢ଼ିଲେଣି। ଆଉ 7 ମାସ ପରେ ହେବ ବୋର୍ଡ ପରୀକ୍ଷା। କିନ୍ତୁ ପରୀକ୍ଷା ପଦ୍ଧତି ନେଇ ସେମାନଙ୍କ ପାଖରେ ସ୍ପଷ୍ଟ ସୂଚନା ନାହିଁ। ସେପଟେ ତ୍ରୈମାସିକ ପରୀକ୍ଷା ହେଲେ ପିଲାଙ୍କୁ ସୁବିଧା ହେବ ବୋଲି ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ହଠାତ୍ ନୂଆ ନୂଆ ନିଷ୍ପତ୍ତି ନେଇ କାଉନସିଲ ପିଲାଙ୍କୁ ଅଡୁଆରେ ପକାଉଛି ବୋଲି ଅଭିଯୋଗ ଆସିଛି।
କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ହେବା ଦରକାର, କାରଣ ସେଇଟା ହେବା ଦ୍ୱାରା ଆମେ ଆମ ଟ୍ୟାଲେଣ୍ଟଟା ଜାଣିପାରିବୁ ଆଉ ଆମେ କେତେ ପ୍ରିପେୟାର ହେଇଛୁ ମାନେ ସେ ବିଷୟରେ ବି ଆମେ ଜାଣିପାରିବୁ। ଏଇଟା ହେବା ଦ୍ୱାରା ଆମେ ମାନେ ମାର୍କିଂରେ ସୁବିଧା ହେବ।
କୌଣସି ପ୍ରକାରେ ପରିଷଦ ଚେଷ୍ଟା କରୁ ଗୋଟେ ପରୀକ୍ଷା କଲେଜ ସ୍ତରରେ କରି ତାର ମଧ୍ୟ 20% ଯେମିତି ଏ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ମିଶିଛି, ସେମିତି ଆସନ୍ତା ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ମିଶୁ। ଏହା ଦକ୍ଷତା ଆକଳନରେ ସହାୟକ ହେବ ଏବଂ ଛାତ୍ରଛାତ୍ରୀମାନେ ଭଲ ମାର୍କ ରଖିବାରେ ମଧ୍ୟ ସହାୟକ ହେବ।
ଏ ବର୍ଷ ପାଇଁ ଦଶମ ଶ୍ରେଣୀର ପରୀକ୍ଷା ଢାଞ୍ଚା ସମ୍ପର୍କରେ ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟ କରିସାରିଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାହିଁକି ବିଜ୍ଞପ୍ତି ପ୍ରକାଶରେ ବିଳମ୍ବ କରୁଛି, ତାକୁ ନେଇ ସୃଷ୍ଟି ହେଉଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
12 ତାରିଖରେ ମୟୂରଭଞ୍ଜ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଉଦ୍ଘାଟନ କରିବେ ଦୁଇଟି ମେଗା ଜଳସେଚନ ପ୍ରକଳ୍ପ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଥିଲେ ବି ବାରି ହେଲାଣି ରାଜନୈତିକ ଉଷ୍ମତା। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ସମସ୍ତଙ୍କର ନଜର ମୟୂରଭଞ୍ଜ ଉପରେ କେନ୍ଦ୍ରୀଭୂତ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ବିଜେଡି ଆଦିବାସୀ ଭୋଟକୁ କରିଛି ଫୋକସ୍। ବିଜେପି ମଧ୍ୟ ରାଷ୍ଟ୍ରପତି ଫ୍ୟାକ୍ଟରକୁ ନେଇ ଆଦିବାସୀ ଭୋଟ ହାତେଇବାକୁ ଯୋଜନା କରିଛି।
ଫୋକସ୍ରେ ମୟୂରଭଞ୍ଜ, ଆଦିବାସୀ ଭୋଟ ହାତେଇବାକୁ ବ୍ଲୁ ପ୍ରିଣ୍ଟ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପରେ ତିନି ଦଳର ନଜର ପଡ଼ିଛି ମୟୂରଭଞ୍ଜ ଜିଲ୍ଲା ଉପରେ। ଦୁଇ ଦୁଇଟି ମେଗା ଜଳସେଚନ ପ୍ରକଳ୍ପ ଉଦ୍ଘାଟନ ପାଇଁ ଆସନ୍ତା 12 ତାରିଖରେ ମୟୂରଭଞ୍ଜ ଜିଲ୍ଲା ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଏହି ଗସ୍ତ ସମ୍ପୂର୍ଣ୍ଣ ସରକାରୀ ଥିଲେ ବି ବିଜେଡି ଶିବିରରେ ଦେଖିବାକୁ ମିଳିଛି ଉତ୍ସାହ। ଆଦିବାସୀଙ୍କ ବିକାଶ ପାଇଁ ବିଜେଡି ସରକାର ନିରନ୍ତର କାମ କରିଆସୁଛି, ତେଣୁ ଆଦିବାସୀ ଭୋଟ ସବୁବେଳେ ବିଜେଡି ସହ ଅଛି ଓ ରହିବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଦଳୀୟ ନେତା। ଯଦିଓ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେପି ମାଟି କାମୁଡ଼ିଛି, କିନ୍ତୁ ମୟୂରଭଞ୍ଜ ମାଟିର ଝିଅ ରାଇସିନା ହିଲ୍ରେ ଅଧିଷ୍ଠିତ ହେବା ପରେ ଆଦିବାସୀ ଭୋଟ ହାତେଇବାକୁ ଯୋଜନା କରିଛି ବିଜେପି। 2 ଦିନ ତଳେ ଦଳର ଚାଣକ୍ୟ ଅମିତ ଶାହ ଓଡ଼ିଶା ଆସି ଦଳୀୟ ନେତା ଓ କର୍ମୀଙ୍କୁ ଦେଇଛନ୍ତି ସଫଳତାର ଗୁରୁମନ୍ତ୍ର। ଏହାକୁ ଆଧାର କରି ଦଳ ଆଗକୁ ବଢ଼ୁଥିବା ବେଳେ ଆଦିବାସୀ ଭୋଟ ନିଜ ସପକ୍ଷରେ ଯିବ ବୋଲି ଆଶା ବାନ୍ଧିଛନ୍ତି।
ଆମର ପ୍ରକୃତରେ ଆଦିବାସୀଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ଆମ ସରକାର ଗ୍ରହଣ କରିଛନ୍ତି, ସେ ଗ୍ରହଣୀୟ ହେଇଛି। ଆଦିବାସୀ ସେକ୍ଟରରେ ଆମର ମଧ୍ୟ ଯାହା ଥିଲା ପୂର୍ବ ବ୍ୟବସ୍ଥା, ତା ଲାଗି ଆମେ ନିଶ୍ଚିତ ଭାବରେ ଅଧିକ ସମର୍ଥନ ପାଇଛୁ। ଆହୁରି ମଧ୍ୟ ଆଗାମୀ ଦିନରେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସିଏ ହେବ ଏବଂ ସେଥିରୁ ନିଶ୍ଚିତ ଭାବରେ ଓଡ଼ିଶାର ଜଣେ ଆଦିବାସୀ ମହିଳା ସେ ରାଷ୍ଟ୍ରପତି ହେବା ଇଏ ରାଜ୍ୟ ପାଇଁ ଗୌରବ ଏବଂ ତାଙ୍କ କମ୍ୟୁନିଟି ପାଇଁ ମଧ୍ୟ ଗୌରବ ନିଶ୍ଚିତ।
ଆମର ଆଦିବାସୀମାନଙ୍କୁ ସେ ଖାଲି ପ୍ରଲୋଭନ ଦିଅନ୍ତି ଯୋଜନା ମାଧ୍ୟମରେ। ଏଚଡିସି ଗୋଟେ ଯୋଜନା କରିକି ସେଟା ଛାଡ଼ି ଦେଇଛନ୍ତି, କିନ୍ତୁ ତାହା ଆଉ ପ୍ରଲୋଭନରେ ପଡ଼ିବେ ନାହିଁ। ଆମର ଆଦିବାସୀଙ୍କର ହକ୍ ଅଛି। ଆମେ ଯେଉଁ ହକ୍ ଦାବି କରୁଛୁ, ଆମକୁ ପେସା ଆକ୍ଟ ଲାଗୁ କରାହଉ ଆମର ଓଡ଼ିଶାରେ।
2019 ନିର୍ବାଚନରେ ମୟୂରଭଞ୍ଜରେ ଦବଦବା ଜାହିର କରିଥିଲା ବିଜେପି। ଲୋକସଭା ସହିତ 6ଟି ବିଧାନସଭା ଆସନକୁ କବ୍ଜା କରିଥିଲା। 2017 ଜିଲ୍ଲା ପରିଷଦ ନିର୍ବାଚନରେ ବିଜେପି କିନ୍ତୁ ପୂର୍ଣ୍ଣ ସଫଳତା ପାଇଥିଲେ ବି 2022ରେ କ୍ଲିନ୍ ସ୍ୱିପ୍ କରିନେଇଥିଲା ବିଜେଡି। ସେହିପରି ପୌର ନିର୍ବାଚନରେ ମଧ୍ୟ ଶାସକ ଦଳ କରିଛି ବାଜିମାତ। ରାଜନୀତି ସମୀକ୍ଷକଙ୍କ ମତରେ ରାଜ୍ୟରେ ପ୍ରାୟ 22% ଆଦିବାସୀ ଭୋଟ ଥିବାରୁ ସବୁ ଦଳର ନଜର ରହିଛି ମୟୂରଭଞ୍ଜ ଉପରେ। ଦେଶର ସର୍ବୋଚ୍ଚ ଆସନରେ ମୟୂରଭଞ୍ଜରୁ ପ୍ରତିନିଧିତ୍ୱ ମିଳିବା ଓ ମୁଖ୍ୟମନ୍ତ୍ରୀଙ୍କ ଆଗାମୀ ଗସ୍ତ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱ ରଖୁଛି।
ସବୁ ଦଳ ଆଦିବାସୀ ଉପରେ ଏମ୍ଫାସିସ୍ ଦେଉଛନ୍ତି, ବିଶେଷ ଭାବରେ ବିଜେଡି, ବିଜେପି ପୁରାପୁରି ଭାବରେ। ସେମାନେ ଓଡ଼ିଶାରେ 14-24% ଲୋକ, ଏଇଟା ମଧ୍ୟ ନିଶ୍ଚିତ। ତା କିଛି ମୁଁ ଭାବୁଛି ଖରାପ ନୁହଁ, କାରଣ ସେମାନେ ଓଡ଼ିଶାରେ ସବୁଠୁ ଅବହେଳିତ, ସବୁଠୁ ଦୁର୍ବଳ ଅବସ୍ଥାରେ ଥିବା ଲୋକ। ଯଦି ଏଇ ଦଳମାନେ ଫୋକସ୍ କରୁଛନ୍ତି ତାଙ୍କ ଉପରେ, ମୁଁ ଭାବୁଛି ଗୋଟା ଦୃଷ୍ଟିରୁ ଭଲ, ଓଡ଼ିଶା ପାଇଁ ମଧ୍ୟ ଭଲ।
ଗୋଟିଏ ପଟେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଆଉ ଏହାରି ଭିତରେ ସବୁ ଦଳର ଫୋକସ୍ ପଏଣ୍ଟ ପାଲଟିଛି ମୟୂରଭଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।